ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଟ୍ରେନ ସେବା ପରେ ବାଂଲାଦେଶକୁ ବିମାନ ସେବା ବନ୍ଦ କଲା ଭାରତ। ବାଂଲାଦେଶରେ ଏବେ ହିଂସା ଜାରି ରହିଛି, ତେଣୁ ପ୍ରଥମେ ଟ୍ରେନ ଚଳାଚଳ ବନ୍ଦ ହୋଇଥିବା ବେଳେ ଏବେ ବାଂଲାଦେଶକୁ ଭାରତରୁ ସମସ୍ତ ବିମାନ ଚଳାଚଳ ବନ୍ଦ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଳୁ ଚାହିଦା ପୂରଣ କରିପାରିଲାନି ଉତ୍ତରପ୍ରଦେଶ, ପୁଣି ପଞ୍ଜାବରୁ ଓଡ଼ିଶାକୁ ଆସିବ ଆଳୁ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଆବଶ୍ୟକତା ଅନୁଯାୟୀ ଓଡ଼ିଶାକୁ ଆଳୁ ଯୋଗାଇ ପାରୁନି ଉତ୍ତରପ୍ରଦେଶ, ତେଣୁ ପଞ୍ଜାବରୁ ଓଡ଼ିଶାକୁ ଆଳୁ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିତର ଓ ବାହାର ରତ୍ନ ଭଣ୍ଡାର ଟେକ୍ନିକାଲ ସ୍କାନିଂ କରାଯିବ ଏବଂ ପୁଣି ଥରେ ଭିତର ରତ୍ନ ଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାରର ଯାଞ୍ଚ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଉ ଗାଁ ଗାଁରେ ମିଳିବନି ଦେଶୀ ମଦ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ସେପଟେ ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶାରେ ନୂଆ ଅବକାରୀ ନୀତି ଆସିବ। ଏହି ନୀତିରେ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବା ଉପରେ କଟକଣା ଲାଗିବ। ତାହା ସହିତ ପର୍ଯ୍ୟାୟକ୍ରମେ ଗ୍ରାମାଞ୍ଚଳରେ ଥିବା ମଦ ଦୋକାନକୁ ବନ୍ଦ କରିଦିଆଯିବ। ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ଏବଂ କୋଟିଆ ସେଲ୍ ବନ୍ଦ କରାଯିବ ବୋଲି ସରକାର ନିଷ୍ପତ୍ତି ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ଗୋଟିଏ ପଟେ ବାଂଲାଦେଶରେ ହିଂସା ଜାରି ରହିଥିବା ବେଳେ ଏବେ ଭାରତ ବାଂଲାଦେଶ ବର୍ଡରରେ ଅଧିକ ବିଏସ୍ଏଫ୍ ଯବାନ ମୁତୟନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବିଜେପିକୁ ମାତ ଦେବ ବିଜେଡି। କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଗଠନ ହୋଇଛି 15 ଜଣିଆ ସଦସ୍ୟ ଟିମ୍। ରାଜ୍ୟରେ ବିଭିନ୍ନ କାର୍ଯ୍ୟ ସମନ୍ୱୟ ରକ୍ଷା ପାଇଁ ଏହି 15 ଜଣିଆ ଟିମ୍ ଗଠନ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ବିଜେଡିର ନୂତନ ଟିମ୍ରୁ ବାଦ ପଡ଼ିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଧାୟକ ଦେବୀ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ନବୀନ ବୋଲି ଖବର ମିଳିଛି। ଯୋଡ଼ାରେ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ଘଟଣା ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହ ମୃତକଙ୍କ ପରିବାରକୁ 30,000 ଟଙ୍କା ତୁରନ୍ତ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା, ଆସିଲା ଖୁସି ଖବର। କାରଣ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଟଙ୍କା ଫେରାଉଛନ୍ତି କେନ୍ଦ୍ର ସରକାର। ଏଭଳି ପରିସ୍ଥିତିରେ ଯେଉଁମାନେ ପୂର୍ବରୁ ସାହାରା କମ୍ପାନୀରେ ନିବେଶ କରିଥିଲେ, ସେମାନଙ୍କୁ ଏବେ 80,000 କୋଟି ଟଙ୍କା ପ୍ରଦାନ କରାଯିବ। ସେପଟେ ଅର୍ଥମନ୍ତ୍ରୀ ଲୋକସଭାରେ କହିଛନ୍ତି ଯେ ଯେଉଁମାନେ ରିଫଣ୍ଡ ପୋର୍ଟାଲରେ ସଠିକ୍ ଡକୁମେଣ୍ଟ ଦେଇଥିବେ, ସେମାନଙ୍କୁ ଖୁବ୍ ଶୀଘ୍ର ସାହାରା ଟଙ୍କା ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ଅଳସୁଆ ଦେଶ ତାଲିକାରେ ସାରା ବିଶ୍ୱରେ ଭାରତ ଅଷ୍ଟମ ସ୍ଥାନରେ ରହିଲା। ଇଣ୍ଡୋନେସିଆ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ସାଉଦି ଆରବ ରହିଛି, ତୃତୀୟ ସ୍ଥାନରେ ମାଲେସିଆ ରହିଛି। ଅର୍ଥାତ୍ ସାରା ବିଶ୍ୱରେ ଅଷ୍ଟମ ଦେଶ ଭାବେ ଭାରତର ଲୋକ ଅଧିକ ଅଳସୁଆ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ବୈଠକରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହିତ ଆଲୋଚନା କରିଛନ୍ତି ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେପଟେ ବାଂଲାଦେଶର ହିଂସା ବିଷୟରେ ମୋଦିଙ୍କୁ ଜଣାଇଛନ୍ତି ଅଜିତ ଡୋଭାଲ। ଆଜି ନୂଆଦିଲ୍ଲୀରୁ ଲଣ୍ଡନ ଯିବେ ପ୍ରଧାନମନ୍ତ୍ରୀ ଶେଖ ହସିନା ବୋଲି ଖବର ମିଳିଛି। ଏ ଖବର, ଓଡ଼ିଶାର ସମସ୍ତ ସାଂସଦଙ୍କୁ ଲୋକଙ୍କ ନିମନ୍ତେ କାମ କରିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଭେଟିଛନ୍ତି ଓଡ଼ିଶାର ସମସ୍ତ 20 ସାଂସଦ। ଲୋକଙ୍କ ପାଇଁ କାମ କରିବା ନିମନ୍ତେ ମୋଦି ସାଂସଦମାନଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସ୍ୱାଧୀନତା ଦିବସ ପରେଡରେ ସ୍କୁଲ, କଲେଜ ଓ ପୋଲିସ ବାହିନୀର କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 40 କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଆଜି ଆଉ ଗୋଟିଏ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାରି ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ 5000 ଲୋକଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ସମୁଦାୟ 2403ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ପ୍ରାୟ 5000ରୁ ଅଧିକ ଲୋକଙ୍କ ଗୁହାରି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ଲୋକଙ୍କୁ ଆଶ୍ୱାସନା ଦେବା ଓ ସମସ୍ୟା ସମାଧାନ ହେବାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷ ମଧ୍ୟରେ ହାତୀ ମଣିଷ ସଂଘର୍ଷ ଯୋଗୁଁ ଓଡ଼ିଶାର ସବୁଠୁ ଅଧିକ କ୍ଷତି ହୋଇଛି। 2019ରୁ 2024 ମଧ୍ୟରେ ଓଡ଼ିଶାରେ 624ଟି ମାମଲା ରୁଜୁ ହୋଇଛି। ତାହା ସହିତ 2019ରୁ 2024 ମଧ୍ୟରେ ଓଡ଼ିଶାରେ 17ଟି ହାତୀ ଶିକାର ହୋଇଛି। ବିଦ୍ୟୁତ ଆଘାତରେ ଓଡ଼ିଶାରେ 61 ହାତୀଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ଚାଷ ଉପଯୋଗୀ ଜମି ପରିମାଣ। 50 ବର୍ଷରେ ଅଧା ହୋଇଗଲାଣି ମୁଣ୍ଡ ପିଛା ଚାଷ ଜମି। କୃଷିମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ରାଜ୍ୟରେ ଚାଷ ଉପଯୋଗୀ ଜମିର ପରିମାଣ ଏବେ ମାତ୍ର 61.80 ଲକ୍ଷ ହେକ୍ଟର ଅଛି। ସେପଟେ ଗତ 10 ବର୍ଷର ତଥ୍ୟ କହୁଛି ଯେ ଓଡ଼ିଶାରେ ଚାଷ ଉପଯୋଗୀ ଜମି 50% ହ୍ରାସ ପାଇଛି। ଅର୍ଥାତ୍ ଓଡ଼ିଶାରେ ଚାଷ କରିବା ପାଇଁ ଏବେ ଅଧା ଜମି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ଏୟାରଟେଲକୁ ଲାଗିଲା ବଡ଼ ଝଟକା, ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଏବେ ସାରା ଦେଶକୁ ବିଏସ୍ଏନ୍ଏଲ୍ 5G ସେବା ଯୋଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘର ସଜାଡୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲାୱାରୀ ନେତାଙ୍କୁ ଡାକି ନେଉଛନ୍ତି ଫିଡବ୍ୟାକ୍। ସେପଟେ ମୟୂରଭଞ୍ଜ ପରେ ଗଞ୍ଜାମ ନେତାଙ୍କ ସହ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ପୁରୀ ଓ କଟକ ନେତାଙ୍କ ସହିତ ଆଲୋଚନା କରିବେ। ଏପଟେ ଅସନ୍ତୋଷକୁ ଶାନ୍ତ କରି ସଂଗଠନକୁ ମଜବୁତ କରିବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରିଷ୍ଠ ଓଏଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ପ୍ରତାପ ମିଶ୍ର ହେଲେ ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗର ସ୍ୱତନ୍ତ୍ର ସଚିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସେପ୍ଟେମ୍ବର ମାସରେ ହେବ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ। ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବ ଭାରତୀୟ ନିର୍ବାଚନ କମିଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ସରିଲା ଶେଖ ହସିନାଙ୍କ ଶାସନ। ଏବେ ବାଂଲାଦେଶକୁ ଶାସନ କରିବ ବାଂଲାଦେଶ ସେନା ବୋଲି ସେନା ମୁଖ୍ୟ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଜେଲରେ ରହିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ବଡ଼ ଝଟକା। କାରଣ ସିବିଆଇ ଗିରଫଦାରୀ ବିରୋଧରେ ମୁଖ୍ୟମନ୍ତ୍ରୀ କରିଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଫଳରେ ଏବେ ଜେଲରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। 15 ତାରିଖରେ ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିବ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରି ଏବେ ସିଏମ୍ କିଷାନ ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କୁ ଚଳିତ ଥର ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ସିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ 12,500 ଟଙ୍କା ମିଳୁଥିଲା। ଏବେ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ 12,500 ମିଳିବ ନାହିଁ। 12,500 ବଦଳରେ କମ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ତାହା ସହିତ ସିଏମ୍ କିଷାନ ଯୋଜନାର ଟଙ୍କା ସେପ୍ଟେମ୍ବର ମାସ 15 ତାରିଖରେ ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଦିଆଯାଇଛି। ଯଦି ଆପଣ ସିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଏଥିପାଇଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଖୁବ୍ ଶୀଘ୍ର ଓପନ୍ ହେବ। ତାହା ସହିତ ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ 4ରୁ 5 ହଜାର ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ଯେଭଳି କାଳିଆ ଯୋଜନାରେ 4000 ପ୍ରଦାନ କରାଯାଉଥିଲା, ଏବେ ମଧ୍ୟ ସିଏମ୍ କିଷାନ ଯୋଜନାରେ ମାତ୍ର 4ରୁ 5 ହଜାର ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଳିବ ଆୟୁଷ୍ମାନ ଯୋଜନାର ନୂଆ କାର୍ଡ। ବଦଳିବ ଆୟୁଷ୍ମାନ ଯୋଜନାର ରୂପରେଖା। ମଧ୍ୟବିତ୍ତକୁ ମିଳିବ ମାଗଣା ଚିକିତ୍ସା, ଉପକୃତ ହେବେ କୋଟି କୋଟି ଜନତା। ଗୋଟିଏ ପଟେ ଓଡ଼ିଶାରେ ବିଜେପି ସରକାର ଆରମ୍ଭ ହୋଇଛି, ଅନ୍ୟପଟେ ବିଜେଡି ସରକାର ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିନଥିଲା। ଏବେ ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବ, ଯାହାଦ୍ୱାରା ଓଡ଼ିଶାର ନୂଆ ହିତାଧିକାରୀଙ୍କୁ ଆୟୁଷ୍ମାନ ଯୋଜନାରେ ନୂଆ କାର୍ଡ଼ ମିଳିବ। ଆୟୁଷ୍ମାନ ଯୋଜନା କାର୍ଡ଼ରେ ରୋଗୀମାନେ ମେଡିକାଲରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଆୟୁଷ୍ମାନ ଯୋଜନା ଅଧୀନରେ ପ୍ରଥମ ଥର ପାଇଁ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଯାହାଦ୍ୱାରା ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିପାରିବ। ତାହା ସହିତ ଯେଉଁମାନଙ୍କର ପୂର୍ବରୁ ବିଜୁ ସ୍ମାର୍ଟ କାର୍ଡ଼ ଥିଲା, ସେମାନଙ୍କୁ ଏବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ନୂଆ କାର୍ଡ଼ ପ୍ରଦାନ କରାଯିବ। ଯେଉଁମାନଙ୍କୁ ଗୋପବନ୍ଧୁ କାର୍ଡ଼ ମିଳିବ ନାହିଁ, ସେମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯାଇ ଆୟୁଷ୍ମାନ ଯୋଜନାର କାର୍ଡ଼ ମିଳିବ। ଅକ୍ଟୋବର ମାସରୁ ଆୟୁଷ୍ମାନ ଯୋଜନାର ନୂଆ କାର୍ଡ଼ ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଲମ୍ପିକରେ ଭାରତୀୟ ହକି ଟିମ୍କୁ ଲାଗିଛି ବଡ଼ ଝଟକା। କାରଣ ସେମିଫାଇନାଲରେ ଖେଳିପାରିବେନି ଓଡ଼ିଆ ହକି ଖେଳାଳି ଅମୀର ରୋହିଦାସ। ସେପଟେ ପ୍ୟାରିସ୍ 2024 ଅଲମ୍ପିକ ହକି ଟୁର୍ଣ୍ଣାମେଣ୍ଟରେ ଅମୀର ରୋହିଦାସକୁ ମ୍ୟାଚ୍ ପାଇଁ ନିଷିଦ୍ଧ କରାଯାଇଛି। ଆଜି ଜର୍ମାନୀ ବିପକ୍ଷରେ ଭାରତ ସେମିଫାଇନାଲ ମ୍ୟାଚ୍ ଖେଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାରେ ଚାକିରି କରିବା ପାଇଁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ବିଶେଷ କରି ଦଶମ ଏବଂ ଦ୍ୱାଦଶ ପାସ୍ କରିଥିଲେ ଭାରତୀୟ ବାୟୁସେନାରେ ଗ୍ରୁପ୍ ସି ସିଭିଲିଆନ ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ପ୍ରାର୍ଥୀମାନେ indianairforce.nic.inକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ମୋଟ 182 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 30 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 25 ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ଯୁକ୍ତ ଦୁଇ ପାସ୍ କରିଛନ୍ତି, ସେମାନେ ମଧ୍ୟ ନୂଆରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଇକ୍ ହେଲମେଟକୁ ନେଇ ବଡ଼ ପଦକ୍ଷେପ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଲୋକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କାରଣ ନକଲି ହେଲମେଟ ପାଇଁ ଅଧିକ ଗାଡ଼ି ଦୁର୍ଘଟଣା ହେଲେ ଗାଡ଼ି ଚାଳକଙ୍କର ମୃତ୍ୟୁ ହେଉଛି। ତେଣୁ ଏବେ ବିଏସ୍ ଲାଇସେନ୍ସ ଏବଂ ନକଲି is mark ବିନା ହେଲମେଟ ତିଆରି କିମ୍ବା ବିକ୍ରି କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ପୁଣି କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,390 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 69,710 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ, 700 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ତାହା ସହିତ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନରେ 79 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ 55 ଜଣ ନିଖୋଜ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୂ ରାଜସ୍ୱ ଆଦାୟ କଡ଼ାକଡ଼ି ହେବ, ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତାହା ସହିତ ମହାପ୍ରଭୁଙ୍କର ଯାହା ବି ଭୂ ରାଜସ୍ୱ ଆସିବା କଥା, ତାହାକୁ କଡ଼ାକଡ଼ି କରାଯିବ। କୌଣସି ଜମି ମାଫିଆ କିମ୍ବା ଖଣି ମାଫିଆ ଯଦି ଏହାର ଦୁରୁପଯୋଗ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏହି ଲୋକଙ୍କ ନାମରେ ହୋଇପାରିବନି କେବେ ବି ରାସନ କାର୍ଡ, ସରକାର ଜାରି କଲେ ନୂଆ ନିୟମ। ଗୋଟିଏ ପଟେ ଗରିବ ଲୋକମାନଙ୍କୁ ମାଗଣାରେ ଚାଉଳ ଗହମ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏବେ ଯେଉଁମାନଙ୍କର ପକ୍କା ଘର ଥିବ, ଯେଉଁମାନଙ୍କର ପ୍ଲଟ୍ ଥିବ, ତାହା ସହିତ ଯେଉଁମାନଙ୍କ ପାଖରେ ଚାରି ଚକିଆ ଗାଡ଼ି ଥିବ, ସେମାନେ ଏବେ ରାସନ କାର୍ଡ଼ ପାଇଁ ନୂଆରେ ଆବେଦନ କରିପାରିବେ ନାହିଁ। ତାହା ସହିତ ଯେଉଁ ଗ୍ରାମାଞ୍ଚଳର ମହିଳା କିମ୍ବା ପୁରୁଷମାନଙ୍କର ପରିବାରର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ ଅଧିକ ରହିଥିବ ଏବଂ ସହରାଞ୍ଚଳରେ ରହୁଥିବା ଲୋକମାନଙ୍କର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ରହିଥିବ, ତାହା ସହିତ ଯେଉଁମାନେ ଏବେ ଆୟକର ରିଟର୍ଣ୍ଣ ଫାଇଲ୍ ଦାଖଲ କରୁଥିବେ, ଟିକସ ଦେଉଥିବେ, ସେମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏଭଳି ବ୍ୟକ୍ତିଙ୍କୁ ଏବେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ନାହିଁ। ତାହା ସହିତ ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଏବଂ 3 ଲକ୍ଷରୁ ଅଧିକ ଆୟ ରହିଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଞ୍ଜି ବଜାରରେ ବଡ଼ ସଙ୍କଟ। କାଲି ସେୟାର ବଜାର ଖୋଲୁ ଖୋଲୁ ପ୍ରାୟ 18 ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଯାଇଛି। ଓପନିଂ ଟ୍ରେଡ୍ରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଫଳରେ ନିବେଶକମାନେ କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି। ଏବେ ସେନ୍ସେକ୍ସ 2500 ପଏଣ୍ଟ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତଙ୍କ ପ୍ରତି ଆହୁରି କଠୋର ହେବେ ଓଡ଼ିଶାର ନୂଆ ସରକାର। ଦୁର୍ନୀତିଖୋର ଅଧିକାରୀଙ୍କ ପ୍ରତି ମାୟା ମମତା ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀ ହରିଚନ୍ଦନ ସୂଚନା ଦେଇଛନ୍ତି। ଗୋଟେ ଦୁର୍ନୀତିଖୋର ଅଫିସରଙ୍କ ଉପରେ କୌଣସି ଦୟା ଦେଖାଇବେ ନାହିଁ ଓଡ଼ିଶା ସରକାର। ଆଗକୁ ବି ଯେଉଁମାନେ ସରକାରୀ ସ୍ତରରେ ଦୁର୍ନୀତି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜେପି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୱାଇନାଡରେ ସମୂହ ଶବ ସତ୍କାର ହେଲା, ପଢ଼ାଗଲା ବିଭିନ୍ନ ଧର୍ମର ମନ୍ତ୍ର। ୱାଇନାଡ ଭୂସ୍ଖଳନରେ ମିଳିଛି 221 ମୃତଦେହ ଓ 166 ଖଣ୍ଡ ବିଖଣ୍ଡିତ ମରଶରୀର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘଣ୍ଟା ପ୍ରତି 21,840 ହଜାର କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଛି 99 ଫୁଟର ଆଷ୍ଟ୍ରଏଡ୍। ଏନେଇ ନାସା ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏବେ ଯଦି ଏହି ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବ, ତାହେଲେ ପୃଥିବୀର କିଛି ଅଂଶ ନଷ୍ଟ ହୋଇପାରେ ବୋଲି ନାସା ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢୁଛି ହୀରାକୁଦର ଜଳସ୍ତର। ମହାନଦୀ ତଳିଆ ଜିଲ୍ଲାମାନଙ୍କ ପାଇଁ ଜାରି ହେଲା ସତର୍କ ସୂଚନା, ହୋଇପାରେ ଛୋଟିଆ ବନ୍ୟା। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 609.73% ପହଞ୍ଚିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 2,46,188 ଘନଫୁଟ ବନ୍ୟା ଜଳ। ତାହା ସହିତ ହୀରାକୁଦ ଜଳଭଣ୍ଡାରରେ ଏବେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ତେଣୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଖବର ମିଳିଛି। ଖବର, ସ୍କୁଲରେ ବଜ୍ରପାତ, 10ରୁ ଅଧିକ ଛାତ୍ରଛାତ୍ରୀ ଆହତ, ଅଧିକାଂଶ ଛାତ୍ରଛାତ୍ରୀଙ୍କ ହାତ କାମ କରୁନି। ସେପଟେ ରାଜଧାନୀ ଭୁବନେଶ୍ୱରରେ ଥିବା ରେଣ୍ଟଲ କଲୋନୀ ହାଇସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ 10 ଛାତ୍ରଛାତ୍ରୀ ଆହତ ହୋଇଥିବାର ଖବର ମିଳିଛି। ଖବର, କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି? ଏନେଇ ପାୱାର କରିଡରରେ କଳ୍ପନା ଜଳ୍ପନା ଚାଲିଥିବା ବେଳେ ନୂଆ ଡିଜିପି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।